ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜୁଛି ଆଖି। ତୁମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜୁଛି ଆଖି। ଏଇ ଭାଗ୍ୟ ମତେ ମିଳିବ କି ଏଇ ବରଷ? ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଆଜି ହେଲା ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ରଥଯାତ୍ରାରେ ଭଗବାନ ଆଜି ରଥରେ ବସିବେ, ବହୁତ ଖୁସିର ଦିନ ଆଉ ଆମର ମାନେ ବଡ଼ ପର୍ବ ଜଗନ୍ନାଥଙ୍କର। ଆମ ଗାଁରେ ବି ଆମର ରଥ ଗଡ଼ିବ, ଆମ ଗାଁରେ ବି ରଥ ହେଉଛି ଆଉ ଜଗନ୍ନାଥ ବି ଆମର ଯିବେ ମାଉସୀ ମା ଘରକୁ। ତ ଆମେ ତ ଦେଖିବାକୁ ଯିବୁନି, କାହିଁକି ନା ଆମେ ଗାଁର ବୋହୂ। ସେଥିପାଇଁ ମୁଁ ସେ ଭିଡ଼ିଓ ଛାଡ଼ିପାରିବି କି ନାହିଁ ମୁଁ ବି ନିଜେ ଜାଣିନି। କିନ୍ତୁ ଯଦି ବି ମୁଁ ସେ ଭିଡ଼ିଓ ପାଇଲି ବି ଆମ ଗାଁର, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆମ ଗାଁର କେମିତି ରଥଯାତ୍ରା ହେଉଛି। ଚୁଟକି ମାମା ଆମର ରେଡ଼ି ହେଉଛନ୍ତି ରଥଯାତ୍ରା ଦେଖିବାକୁ। ତ ସନ୍ଧ୍ୟା ବେଳକୁ ହିଁ ଆମର ରଥଯାତ୍ରା ଷ୍ଟାର୍ଟ ହେବ, ମାନେ 3ଟା 4ଟାରୁ ଆମର ଆରମ୍ଭ ହେବ, କାହିଁକି ନା ଗୋଟେ ସାହିରେ ହିଁ ଯିବେ ଭଗବାନ ଆମର ରଥଯାତ୍ରା ରଥରେ ବସିକିରି ବଡ଼ଦାଣ୍ଡ ସାହିରେ ଆମର ଯିବେ ମାଉସୀ ମା ଘରକୁ, ପୋଡ଼ ପିଠା ଖାଇବାକୁ ଯିବେ। ଆଜି ପୁରୀରେ ଆମର କେତେ ଗହଳି ନା ସୋରିଷ ପକାଇବାକୁ ବି ଜାଗା ହେବନି। ତ ଆପଣମାନଙ୍କୁ ଖରା ଏବେ ଯେମିତି ହେଉଛି ବି, ଯଦି କିଛି ଆବଶ୍ୟକତା ନାହିଁ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, କାରଣ ଅଂଶୁଘାତରେ ଲୋକ ବହୁତ ମରୁଛନ୍ତି ଏବେ। ମାନେ 40 42 ଡିଗ୍ରୀ ରହୁଛି ଖରା, ଆପଣମାନେ ଜାଣିପାରୁଥିବେ। ଏବେ ନର୍ମାଲ୍ 2 ଦିନ ହେବ ବର୍ଷା ଯୋଗୁରୁ ଟିକେ ଟେମ୍ପରେଚର୍ ଟିକେ କମିଛି। କିନ୍ତୁ ଯଦି ବି ଆବଶ୍ୟକତା ନାହିଁ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ ଖରାରେ। ଆଉ ଯଦି ବି ବାହାରୁଛନ୍ତି, ପାଣି ବୋତଲ ଆଉ କଳା ଚଷମା, ଛତା, ଟାୱେଲ୍, ଓଦା ଟାୱେଲ୍ କିମ୍ବା ଟାୱେଲ୍ ଆପଣମାନେ ଧରିପାରନ୍ତି ଆଉ ଧରିକି ହିଁ ବାହାରିବେ, କାହିଁକି ନା ଅଂଶୁଘାତର ସମସ୍ୟା ଏବେ ଚାଲିଛି ବେଶୀ ଖରା ଯୋଗୁରୁ। ଆପଣମାନେ ଖରା ଦେଖୁଛନ୍ତି କେମିତି ଖରା ହେଉଛି, ନ୍ୟୁଜ୍ରେ ବି ବାରମ୍ବାର କହୁଛି, ସତର୍କ କରାଉଛି। ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିଜ ପାଇଁ ନହେଲେ ବି ନିଜ ଫ୍ୟାମିଲି ପାଇଁ ନିଜେ ସୁରକ୍ଷିତ ରହିବାକୁ ଚେଷ୍ଟା କରନ୍ତୁ। ତ ଏତିକି କହିବି। ଆଜି ତ ପବିତ୍ର ରଥଯାତ୍ରା, ତା ବିଷୟରେ ଆଉ କ'ଣ କହିବି? ଜଗନ୍ନାଥ ମାନେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଏ ବର୍ଷ ବି ଯାଇକିରି ଆସିଛି, ମୁଁ ଦୁଇଥର ଯାଇକି ଆସିଲିଣି। କିନ୍ତୁ ଜଗା କାଳିଆକୁ ଯେତେ ଦେଖିଲେ ବି ଇଚ୍ଛା ସମସ୍ତଙ୍କର ଥାଏ ଦେଖିବାକୁ। ତ ମୁଁ ଜଗନ୍ନାଥଙ୍କର ଗୋଟେ ଗୀତ ଗାଇବି, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯେଉଁମାନେ ନ୍ୟୁ ଭ୍ୟୁସ୍ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, ଆପଣମାନେ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା କମେଣ୍ଟ ଦେଲେ ମୁଁ ନିଶ୍ଚୟ କମେଣ୍ଟର ତା ରିପ୍ଲାଏ ବି ଦେବି। ତ ଜଗନ୍ନାଥଙ୍କର ଗୋଟେ ମୁଁ ଜଣାଣ ଗାଉଛି, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ଖାଇ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ପଣା ଖାଇ ନୀତି ଲକ୍ଷ୍ମୀ ମା ପାଖେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋତେ ଭଜନ ଭିତରେ ଆଉ ଗୋଟେ ଭଲ ଲାଗେ, ଏବେ ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ବି ଭିଡ଼ିଓ କରୁଛନ୍ତି, ମୁଁ ବି ତା ଭିଡ଼ିଓ କରିଛି ବି, ସର୍ଟ ଭିଡ଼ିଓ। ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ, ତମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ। ତମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜୁଛି ଆଖି, ତୁମ ବାମନ ବେଶକୁ ଦେଖି ମୋର ଲୁହରେ ଭିଜୁଛି ଆଖି। ଏଇ ଭାଗ୍ୟ ମତେ ମିଳିବ କି ଏଇ ବରଷ, ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ, ତୁମ ନେତ ଉଡ଼ିବନି କି ପ୍ରଭୁ ଏଇ ବରଷ, ଏଇ ବରଷ। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ, ଚୁଟକିକି ବି ରେଡ଼ି କରିବାର ଅଛି, ଆମର ରଥଯାତ୍ରା ଦେଖିବାକୁ ସିଏ ବାହାରିଲାଣି, ତ ଆହୁରି ରୋଷେଇ କରିବାର ଅଛି, ଟାଇମ୍ ହେଲାଣି, ଚାଲନ୍ତୁ ଦେଖିବା। ସକାଳୁ ତ ଉଠିଲା ମାନେ ମୋର ଚାହା ପିଇବା ପ୍ରଥମେ। ତ ଚୁଟକି ଆମର ରେଡ଼ି ହେଇଗଲାଣି, ଖାଇକି ଜଳଖିଆ ମାନେ ଛତୁଆ ଆଉ କ୍ଷୀର ପିଇ ସାରିଲାଣି। ତାକୁ ମୁଁ ଅଳତା ଲଗେଇ ଦେଉଛି, ସେ ରଥଯାତ୍ରା ଦେଖିବ ବୋଲି ଆଜି ବେଶୀ ଖୁସି ଅଛି। ଆଉ ତାକୁ ମୁଁ ଅଳତା ଲଗେଇ ଦେଉଛି, ସେଥିପାଇଁ ସେ କେମିତି ଗୋଡ଼ ଲମ୍ବେଇକି ବସିଛି ଦେଖ। ଆଉ ମୋତେ କହୁଛି ନେଲ୍ ପଲିସ୍ ଲଗେଇଦେ, ଅଳତା ଲଗେଇଦେ, କହୁଛି ମୁଁ ନିଜେ ଲଗେଇଦେବି ମମି, ମୋତେ ଛାଡ଼ିଦେ, ଏମିତି ସବୁ ହେଉଛି। ତାର ଦୁଷ୍ଟାମି ବେଶୀ, ଆଉ ଅଳତା ଲଗେଇବାକୁ ତାକୁ ବେଶୀ ପସନ୍ଦ ବୋଧେ, ସେଥିପାଇଁ ସବୁବେଳେ ଅଳତା କହୁଛି। ଆଜି ମୋତେ ନିଜେ କହିଲା ମମି ମୋତେ ଅଳତା ଲଗେଇଦେ, ସେଥିପାଇଁ ମୁଁ ଆଉ ଥରେ ଅଳତା ଗୋଳେଇଲି ତାକୁ ଲଗେଇବା ପାଇଁ। ଆଉ ସେ ପାଦ କେମିତି ବି ସାଇଜ୍ରେ ଦେଖାଉଛି। ତ ଆମେ ଆଙ୍ଗୁଠିରେ କଲେ କିମ୍ବା ଯେଉଁଥିରେ ବି କଲେ ଆମର ପାଦ ସୁଲୁସୁଲୁ ଲାଗେ, ସେ ସେଥିପାଇଁ ଟିକେ ହସୁଛି ବି, ମଜାକ କରୁଛି। ଆଉ ତାକୁ ମୁଁ ଅଳତା ଏବେ ଲଗେଇଦେଲିଣି, ଦେଖନ୍ତୁ କେମିତି ଅଳତା ଲାଗୁଛି ଚୁଟକିର। ଆଉ ତାକୁ ଅଳତା ଲଗେଇକି ରେଡ଼ି କରିଦେଲି। ଏବେ ସିଏ ବାହାରିବ ଆମର ରଥଯାତ୍ରା ଦେଖିବାକୁ, କିନ୍ତୁ ଏବେ ତ ରଥଯାତ୍ରା ହେବନି, ଆମର ସନ୍ଧ୍ୟା ବେଳକୁ ହିଁ ରଥ ଗଡ଼ିବ। ତ ସିଏ ଏବେ ରେଡ଼ି ହେଇକିରି ତା ଦିଦି ସହିତ ଖେଳିବାକୁ ଯିବ, ଆଉ ସେଥିପାଇଁ ସେ ରେଡ଼ି ହେଉଛି ଏବେ। କିନ୍ତୁ ଏଇ ଡ୍ରେସ୍ଟା ପିନ୍ଧିବାକୁ ତା'ର ଇଚ୍ଛା ନଥିଲା, ଆଉ ଗୋଟେ ଡ୍ରେସ୍ ଆଉ ଗୋଟେ ଫ୍ରକ୍ ପିନ୍ଧିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଏଇ ଡ୍ରେସ୍ଟା ପିନ୍ଧି ଦେଇଛି। ସେ କାନ୍ଦୁଛି ସେଥିପାଇଁ ପିନ୍ଧିବନି ବୋଲି କହୁଥିଲା, ମୁଁ କିନ୍ତୁ ଜବରଦସ୍ତ ପିନ୍ଧେଇ ଦେଇଛି। ଆଉ ଗୋଟେ ଡ୍ରେସ୍ ପିନ୍ଧିଗଲି କାନ୍ଦ। ସେଇଟା ଇରାନୀ ଗ କରୁଛି ମାମା, ଶୁଣିବନି ଆଗଲ ଝିଅ। ନେ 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 ପିନ୍ଧୁ, ନେ ଧ ଧ ଧ, ବସ ବସ, ପିନ୍ଧିବ ବସ। ଦେଖିଲ, ଏଇଟା କାଢି ଦେ, ଏଇ ଡ୍ରେସଟା ପିନ୍ଧିବା ପାଇଁ କେତେ କାନ୍ଦ। ହଉ କାଢି ଦେ ଏଇଟା। ହଁ କାଢ, ଉପର ପଟେ କାଢ, ଫିତାଟା ଫିଟେଇକି। ଏଇଠି ମା କାଢିଦେଲା। ଏ ନାଇଁ ନାଇଁ, ଏ ଡ୍ରେସଟା ପିନ୍ଧିଲେ ତାକୁ ଗରମ ଲାଗୁଛି, ଆଉ ସେ ଡ୍ରେସଟା ପିନ୍ଧିଲେ ତାକୁ ଭଲ ଲାଗିବ। ଆଜି ରଥଯାତ୍ରା ଡାଲି ପିନ୍ଧେଇଲି ଯେ ହେଲେ ହେଲେ କହୁଛି କାଢିଦେବି।
ଆଉ ଗୋଟେ ଅଙ୍ଗି ଦଉନୁ।
ହେଇଠି ସେଇଟା କହୁଛି ପରା, ସେ ନାଇଁ କହୁଛି ସେଇଟା ପିନ୍ଧି ହେଲା।
ବାମ ସେଇ ମିତା ମିତା ହାରକୁ ଯିବ।
ଝିଅ ତାଙ୍କର ବଢି ପଡୁଛି, ତାଙ୍କ ଝିଅ ଶାଶୁଘର ଯିବ। ସେ ଦିଦି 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 ତାଙ୍କର ଶାଶୁଘର ଯିଏ ଝିଅ।
ଶାଶୁଘର ଯିବ?
ହଁ ଯିବ ଯିବ ଯିବ, ମୋ ପିଲା ବାହାଘରକୁ ଯିବ ଭୋଜି ଖାଇବାକୁ। ଆଉ ହେଲା, ଏଇଟା ପିନ୍ଧିଲେ ଝିଅ ଗରମ ଲାଗୁନି? ଗରମ ଲାଗୁନି ହେ ମାମା, ଦେଖିଲ, ଏଇଟା ପିନ୍ଧିଲେ ପୁଣି ଗରମ ଲାଗୁନି। ନାଇଁ ଗ କରିନି, ପିନ୍ଧିଲଣି ତ ଆଉ ଗ କରିଛି କହିଲେ କଣ ଆଉ ଥରେ କାଢିବି?
ବାଳ ପାଖର ହେଇଯିବ।
ବାବାର ଭଳିଆ ଭୂତ ଚୁଟି ହବ।
ମୁଣ୍ଡ କୁଣ୍ଡେଇବ, ଚୁଟି ବାନ୍ଧିବ।
କାଇଁ, କେତିକି ଉକୁଣି ବାହାରିଲା ଦେଲ? କେତିକି ଉକୁଣି ବାହାରିଲା, କେତିକି ଉପି ବାହାରିଲା? କିଛି ନାହିଁ। ଦେଖିଲ, ସଫା ଚୁଟି ହେଇନି। କାଇଁ ହଉଛି ପିଲାଟା? ମୁଣ୍ଡ ସଫା କରିଛି ହେଲେ ସିଏ ଡ୍ରେସ୍ ଚେଞ୍ଜ କରିବାକୁ କହୁଥିଲା, ମୁଁ ସେଇଟା କାହା କାହା ପିନ୍ଧେଇଦେଲି, ସେଥିପାଇଁ ତାର ରାଗ ରହିଯାଇଥିଲା।
ଉକୁଣି ଏଇଠି ନା।
କାଢିଦିଅ, କାଢିଦିଅ, ଯେତିକି ଅଛି କାଢ। ଏଇଠି ହେଲେ କାଢ। ସେପଟ ଆଉଥରେ ବାହାରିଲା। ତମ ଦିନ ପଳେଇବା ତା ସାଙ୍ଗେ ନାଗିଗଲେ ହେଲା। ତ ମୁଁ ଏବେ ଭାତ ହେଇସାରିଲାଣି। ଏବେ ମୁଁ ଶାଗୁ ପାମ୍ପଡ଼ ତ କରିଥିଲି, ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି। ତ ଶାଗୁ ପାମ୍ପଡ଼କୁ ଆମେ ଷ୍ଟୋର୍ କରିକି ଶୁଖେଇକି ରଖୁଛେ, ଆଉ ଯେତେବେଳେ ଦରକାର ସେତେବେଳେ ଛାଣିକି ସାଙ୍ଗେ ସାଙ୍ଗେ ଖାଇବା। ଆଉ ମୁଁ ଅଳ୍ପ ତେଲ ପକେଇ ମୁଁ ଟିକେ ଛାଣିଦେଲି ଛଣା ଖାଇବାକୁ। ଆଉ ମୁଁ ପାମ୍ପଡ଼ ଟିକେ ଛାଣି ଦେଇଛି। ଆଉ ଭାତ ହେଇଗଲାଣି। ଆଉ ମୁନିକା ଆଳୁ ବା ଛୁଇଁ ଆଳୁ ତରକାରୀ ମୁଁ ବେସର ବାଟିକି କରିଛି। ଦେଖନ୍ତୁ, ଏବେ ଛଣା ଛଣି ଅଳ୍ପ ହିଁ ମୁଁ ଛାଣି ଦେଇଛି। ଦେଖ, ତରକାରୀ ବି କରିଦେଲେଣି, ହେଇଗଲାଣି, ତରକାରୀ ଫୁଟିଗଲାଣି। ଆମ୍ବୁଲ ଦେଇକିରି ମୁଁ କରିଛି ମୁନିକା ଆଳୁ ତରକାରୀ। ତ ହେଇଗଲାଣି ରୋଷେଇ। ପାମ୍ପଡ଼ ଗୋସେଇ ମା ନାତୁଣୀ ଦୁଇ ଜଣ ଯାକ ଖିଆ ଚାଲିଛି ଚୁଟକିର। ଏବେ ତ ରୋଷେଇ ସରିଗଲାଣି, ବସିଛି, ବହୁତ ହାଲିଆ ଲାଗୁଛି। ସବୁ କାମ ସରିଲା ବେଳକୁ ପୁଣି ସିଲେଇ ବି ଆଜି ଅଛି, ସିଲେଇ କରିବାର ଅଛି। କପଡ଼ା କାଟିକି ପକେଇଛି, ସିଲେଇ ବି। ତ ଆଜି ସମସ୍ତଙ୍କ ଘରେ ବି ରଥଯାତ୍ରା ବୋଲି ଛଣାଛଣି ଏମିତି ସବୁ କ୍ଷୀରି ସବୁ କରୁଛନ୍ତି। ତ ମୁଁ ବି କ'ଣ ଛଣାଛଣି କରିଦେବି ପରେ, ତ ଏବେ ନୁହଁ, ଉପରଳିଆକୁ ବି ଉପରଳିଆ ହିଁ କରିବି। ଏବେ ମାନେ ଆଜି ରଥଯାତ୍ରାରେ ବର୍ଷା ହେବା ବଦଳରେ ଖରା ହେଉଛି। କେଜାଣି ପାଗ ଚେଞ୍ଜ ହେଇପାରେ ବି ରଥରେ ଭଗବାନ ବସିଲା ପରେ। ଆମ ଗାଁରେ ବି ରଥଯାତ୍ରା ହେବ। ଆଉ ମୁଁ ଭିଡ଼ିଓଟି ସେୟାର କରିପାରିବି କି ନାହିଁ ମୁଁ ବି ଜାଣିନି, କାହିଁକିନା ମୁଁ ଯଦି ମୋ ପାଖକୁ ଭିଡ଼ିଓଟି ଆସିଲା ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୋତେ ବହୁତ ଭଲ ଲାଗୁଛି ରଥଯାତ୍ରା, ଜଗନ୍ନାଥ। ସତ କହିବେ ଆପଣମାନେ, ଯଦି ଜଗନ୍ନାଥ ମାନେ ପୁରୀ ଯାଇଥିବେ, ପୁରୀ ହେଉ କିମ୍ବା ତୁମ ଗାଁର ମନ୍ଦିର ହେଉ, ଯଦି ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି ତାହେଲେ ଚକା ଆଖି ସହିତ ତୁମ ଆଖି ଯଦି ମିଶେଇଛ, ତୁମ ଆଖିରୁ ଯଦି ନ ଲୁହ ବାହାରିଛି, ତାହେଲେ ତମେ ନିଶ୍ଚୟ କମେଣ୍ଟରେ କହିବେ କାହା ଆଖିରୁ ଲୁହ ବାହାରିନି। ମୁଁ ତ ଯେତେବେଳେ ଯାଏ, ମୁଁ ଚକା ଆଖି ସହିତ ଆଖି ମିଶେଇ ଦେଲା ମାନେ ମୋର ଲୁହ ହିଁ ବାହାରି ପଡ଼େ, ସାଙ୍ଗେ ସାଙ୍ଗେ ମୁଁ କାନ୍ଦି ପକାଏ। ମୁଁ ପୁରୀ ବି ଯେତେବେଳେ ଯାଏ, ମୁଁ ଚକାନୟନକୁ ଦେଖିଲେ କାହିଁକି କେଜାଣି କ'ଣ ହେଇଯାଏ ମୁଁ ବି ନିଜେ ବି ଜାଣିନି। ମୁଁ ଦୁଃଖ ବି ଜଣାଏନି କେବେ ହେଲେ, ଜଗନ୍ନାଥଙ୍କୁ ଦୁଃଖ ଜଣାଏନି, ତାଙ୍କେ ସବୁ ଜାଣିଛନ୍ତି। ତ ମାନେ ତାଙ୍କ ପାଖକୁ ଗଲେ ହିଁ ଏତେ କାନ୍ଦ ଲାଗେ ଯେ ଆଉ କହିବା କଥା ନାହିଁ। ଯେତେବେଳେ ଭଗବାନଙ୍କ ଦର୍ଶନ ହେଇଯାଏ ଖାଲି କାନ୍ଦ ହିଁ ଲାଗେ। ଯେତେବେଳେ ମନ୍ଦିରରୁ ବାହାରିଲା ପରେ, ତା ପରେ ଯେତେବେଳେ ପବନ ବାଜେ, ତା ଆମେ ପତିତ ପାବନ ଉଡ଼ିବାର ଦେଖୁ, ନେତ ବାନ୍ଧା ହେଉଛି, ଆଳତି ହେଉଛି ଯେତେବେଳେ ଦେଖୁ, ସେ ସମୟରେ ଟିକେ ଶାନ୍ତି ଲାଗେ। ମାନେ କାହିଁକି କେଜାଣି ଏତେ କଷ୍ଟ ଲାଗେ ବି ନିଜେ ବି ମୁଁ ଜାଣିପାରେନି। ଆପଣମାନଙ୍କ ସହିତ ବି ହେଇଥିବ, ଯଦି କାହା ସହିତ ହେଇଥିବ ଏମିତି ଚକା ଆଖି ସହିତ ଆପଣଙ୍କର ଆଖି ମିଶେଇଥିବେ, ଆଖିରୁ ଲୁହ ବାହାରିଥିବ, ନିଶ୍ଚୟ କମେଣ୍ଟରେ କହିବେ। ତ ଜଗନ୍ନାଥଙ୍କର କିଛି ଅଲଗା ଲୀଳା। ଜଗନ୍ନାଥଙ୍କ ପାଖକୁ ଯିଏ ବି ଯାଏ, ମାନେ ତା ପାଖକୁ ଗଲା ମାନେ ଆଖି ସହିତ ଆଖି ମିଶେଇଲେ ଆଖିରୁ ଆପେ ଲୁହ ବାହାରିଯାଏ। ସେଇଟା ଗୋଟେ ଖୁସିର ଲୁହ ବାହାରିଯାଏ, ଆତ୍ମହରା ହେଇଯାଉ ଆମେ ଜଗନ୍ନାଥଙ୍କୁ ଦେଖିଲେ, ତ ସେଥିପାଇଁ ଆମ ଆଖିରୁ ଲୁହ ବାହାରି ପଡ଼େ। ଆଉ ଏବେ ସିନା ମୁଁ ଜଗନ୍ନାଥଙ୍କ ପାଖକୁ ଯାଇପାରୁନି, କିନ୍ତୁ ବହୁତ ମାନେ ଗୁଣୁଗୁଣୁ ହେଇ ଗୀତ ଗାଇବା। ମୋତେ ତ ଗୀତ ପସନ୍ଦ, ଆଉ ଆମ ଘରେ ସମସ୍ତେ ଗୀତ ଗାଆନ୍ତି। ମୋ ବାବା ଜଣେ ତାବଲିଷ୍ଟ, ହାରମୋନିୟମ ବି ମୋତେ ବଜେଇବାର ଆସେ, ତାବଲା ବଜେଇବାର ଆସେନି, ନର୍ମାଲ ଟିକେ ଟିକେ। ମୋ ଭାଇକି ଆସେ ତାବଲା ବଜେଇବାର। ତ ମୋ ବାବା ବି ମାନେ କଳାକାର, ମାନେ ଯାଇଥିଲେ ବି ରାଧାକାନ୍ତ ଙ୍କଠୁ ଆମର ବାବା ତାବଲା ଶିଖିଥିଲେ ବାଜା ବଜେଇବାର। ତ ଆମେ ପିଲାଦିନୁ ହିଁ ଗୀତ ଗାଇବା, ସମସ୍ତେ ଚାରି ଭାଇ ଭଉଣୀ ଯାକ ଗୀତ ନାଚ ସମସ୍ତେ ଜାଣିଛୁ। ତ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମୁଁ ମ୍ୟାରେଜ୍ କରିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆମ ଆମ ଘରେ ସମସ୍ତେ ଗୀତ ଗାଇବା ସମସ୍ତଙ୍କୁ ଜଣା। ମୋ ବାବା ତ ତାବଲା ବଜାନ୍ତି, ମୋ ପିଇସା ଯିଏ, ମୋ ବଡ଼ ପିଇସା, ତାଙ୍କେ ହାରମୋନିୟମ୍ ବଜାନ୍ତି। ତ ମୋ ଅପା ଆମ ଗାଁରେ ହିଁ ମ୍ୟାରେଜ୍ କରିଥାନ୍ତି। ତ ଆମ ପିଇସା ଆମର ଜୟଗୁରୁ ଯେତେବେଳେ ମେଳା ବି ହୁଏ, ଆମେ ଆମ ବାବା ତାବଲା ବଜାଇଲେ ଆମେ ଗୀତ ଗାଉ। ତ ଜଗନ୍ନାଥଙ୍କ ଭଜନ ଗାଇଲେ ନା ବହୁତ ବହୁତ ଭଲ ଲାଗେ। ଆଉ ସେଦିନ ପଳେଇଲାଣି, ଆମେ ଛୋଟ ଥିଲୁ ଯେତେବେଳେ ଗୀତ ଗାଉଥିଲୁ। ଏବେ ମ୍ୟାରେଜ୍ କରିକି ଆମେ କେଉଁଠି ଆସିକି କେଉଁଠି ପହଞ୍ଚିଗଲୁ। ଆଉ କ'ଣ କହିବି, ଜଗନ୍ନାଥଙ୍କର ନା କିଛି ଅଲଗା। ତାଙ୍କ ଭଜନ ଗାଇଲେ, ତାଙ୍କ ଭଜନ ବାଜିଲା ମାନେ ବହୁତ ଭଲ ଲାଗେ। ମୁଁ ସକାଳୁ ସକାଳୁ ସବୁଦିନେ ପାହାନ୍ତିଆରୁ ଯେତେବେଳେ ଉଠେ, ଜଗନ୍ନାଥଙ୍କର ଭଜନ ଟିକେ ଶୁଣେ, ତାପରେ ଯାଇକି ସବୁ କାମ ଗୁଣୁ ଗୁଣୁ ଟିକେ ଟିକେ ହେବି, ତାପରେ ଯାଇକିରି ସବୁ କାମ କରେ। ସେଥିପାଇଁ ମୁଁ ବି ପ୍ରଥମେ ଚ୍ୟାନେଲ୍ ଓପନିଂ କିମ୍ବା ଏଣ୍ଡ କଲା ଭିତରେ ମୁଁ ଜଗନ୍ନାଥଙ୍କର ହିଁ ନାଁ ନିଏ। ଆମର ପ୍ରସିଦ୍ଧ ଠାକୁର, ଆମର ଚାରିଧାମରେ ଗୋଟେ ଧାମ ଆମର ଜଗନ୍ନାଥ ମନ୍ଦିର ଅଛି ପୁରୀ। ତ ବହୁତ ଭଲ ଲାଗେ। ଯେଉଁମାନେ ପୁରୀରେ ବାହା ହେଇଛନ୍ତି କିମ୍ବା ତାଙ୍କ ଜନ୍ମ ମାଟି ନା, ତାଙ୍କ ଭାଗ୍ୟ ହିଁ ଅଲଗା। ଗୋଟେ ଗୀତଟେ ବି ଅଛି, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟ ଆସି ମୋର ଜାନି ଯୌତୁକ ଯେତିକି ଆସିଛି ଧରି, କୋଉ ଜନମରେ ପୁଣ୍ୟ କରିଥିଲି ଶାଶୁଘର ହେଲା ପୁରୀ, ଶରଧା ବାଲିରେ, ଶରଧା ବାଲିରେ ପତିତ ପାବନ ଦିଶୁଥାଉ, ମୁଁ ଶ୍ରୀକ୍ଷେତ୍ର ବୋହୂ। ବହୁତ ଭଲ ଲାଗେ। ଯିଏ ବି ବୋହୂ ହେଇଛନ୍ତି ବି ପୁରୀରେ, ତାଙ୍କ ଭାଗ୍ୟଟା ଅଲଗା। ରଥର ମାନେ ଦଉଡ଼ି ବି ଭିଡ଼ୁଥିବେ ତାଙ୍କେ, ତାଙ୍କ ଭାଗ୍ୟଟା ହିଁ ଅଲଗା। ଆଉ କ'ଣ କହିବି, ଏତିକି ହିଁ କହିବି। ରୋଷେଇ ସରିଗଲାଣି, ସେଥିପାଇଁ ଚୁଟକିକି ଖୁଆଇଦେବା ଟାଇମ୍ ବି ହେଇଗଲାଣି। ତ ଚୁଟକିର ଆକ୍ଟିଂ ଟିକେ ଦେଖ। ମୁଁ ସବୁବେଳେ ସିନ୍ଦୁର ଟୋପା ଲଗେଇବାର ସେ ଦେଖିଦେଇଛି, ସେଥିପାଇଁ ସେ ନିଜେ ବି ସିନ୍ଦୁର ଟୋପା କରିବ ବୋଲି ଏମିତି ଦର୍ପଣରେ ଦେଖିକି କରୁଛି ବି, ସେ ଆକ୍ଟିଂ କରୁଛି। ବହୁତ ଦୁଷ୍ଟ ହେଉଛି, ଯେଉଁଟା ଦେଖୁଛି ସେଇଟା ନକ୍ସା କରୁଛି ବି। ଆଉ ମୁଁ ତ ଆଜି ମୁନିକା ଆଳୁ ତରକାରୀ କରିଦେଇଛି ଆଉ ପାମ୍ପଡ଼ ଛାଣି ଦେଇଛି, ଏବେ ଖାଇ ପକେଇବା। ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। କମେଣ୍ଟ ଆପଣମାନଙ୍କର ଯେଉଁ କମେଣ୍ଟଟା ମୋତେ ଭଲ ଲାଗିବ, ଆପଣମାନଙ୍କର କମେଣ୍ଟ ମୁଁ ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କର ମେନସନ୍ କରିବି। ଏଇ ଭାଇ କିମ୍ବା ଭଉଣୀ ମୋତେ ଏଇ କମେଣ୍ଟଟା ଦେଇଛନ୍ତି, ତ ମୁଁ thank you ଜଣେଇକି ମୁଁ ମେନସନ୍ କରିବି। କାହାର କମେଣ୍ଟ ମୋତେ ଭଲ ଲାଗିଲା ମୁଁ ନିଶ୍ଚୟ ମେନସନ୍ କରିବି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। ଏନ୍ଜୟ ରଥଯାତ୍ରା। ଜଗନ୍ନାଥଙ୍କର, କାଳିଆଙ୍କର ଯାହାର ଡୋର ଲାଗିଥିବ, ସମସ୍ତେ ଯାଆନ୍ତୁ ପୁରୀ ଆଉ ପୁରୀରେ ଏନ୍ଜୟ କରନ୍ତୁ ଜଗନ୍ନାଥଙ୍କ ସହିତ, ଜଗନ୍ନାଥଙ୍କର ଭଲ ପାଇବାରେ ଭିଜି ଯାଆନ୍ତୁ। ତ ଏଇଠୁ ଆମର ଭିଡ଼ିଓଟି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।